ଦେଖି ଗରମ ଗରମ ଭାତ ସହିତ ଯଦି ଏମିତି ରାଗୁଆ ରାଗୁଆ ମାଛ ଆଳୁର ଝୋଳ ବନେଇ ମିଳିଯାଏ, ତାହେଲେ ଭାତଟା କେତେ ଜଲ୍ଦି ସରିବ ଆପଣମାନେ ତ ଜାଣିପାରୁଥିବେ। ଚାଲନ୍ତୁ, ମୁଁ ଶିବାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ରେସିପିକୁ। ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିଟି। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଆମ ଓଡ଼ିଆମାନଙ୍କ ଷ୍ଟାଇଲରେ ମାଛ ଆଳୁ ଝୋଳ। କହିଲେ ଦେଖି, ମାଛ ତ ପ୍ରାୟ ସମସ୍ତେ ଭିନ୍ନ ଭିନ୍ନ ଟାଇପ୍ର ବନାନ୍ତି, କିନ୍ତୁ ଆମ ଓଡ଼ିଆମାନଙ୍କର ମାଛ ତରକାରୀ ହେବ ମାନେ ସେଥିରେ ଆଳୁ ଗୋଟେ ନିହାତି ଭାବରେ ପଡ଼ିଥିବ, ଯେଉଁଟାକି ଆମ ଘରେ ଏମିତି ପ୍ରସ୍ତୁତ କରାଯାଏ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଠି ମୁଁ ନେଇଯାଇଛି 450 ଗ୍ରାମ ପାଖାପାଖି, 500 ଗ୍ରାମ ପାଖାପାଖି ହେବ ମାଛ, ରୋହି ମାଛ, ଯେଉଁଟାକି ଭଲ ଭାବରେ ଧୁଆଧୁଇ କରିକି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି ପ୍ରାୟ 10 ମିନିଟ୍ ପାଖାପାଖି। ଏବେ ମୁଁ କ'ଣ କରିଛି ନା, ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଯେଉଁଟା କାଟିକି ରଖିଛି ମସଲା ପାଇଁ, ଗୋଟେ ପିଞ୍ଚ ଅଦା, ରସୁଣ ପ୍ରାୟ 7-8 କୋଲା ହେବ, ଆଉ ଗୋଟେ ପିଆଜ ରଖିଛି ଯେଉଁଟାକି ଭଜା ଭାଜିକି ଦେବା। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଯେଉଁଟାକି ଧୋଇକି ଭଲ ଭାବରେ କାଟିକି ରଖିଦେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଚାଲନ୍ତୁ ପ୍ରସ୍ତୁତ କରିବା ମାଛ ତରକାରୀ। ତ ଆପଣମାନେ ଅନେକ ଥର ବନେଇଥିବେ ଏବଂ ସମସ୍ତଙ୍କର ପ୍ରସ୍ତୁତ କରିବାର ପ୍ରଣାଳୀ ତ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ରହିଥାଉଛି, କିନ୍ତୁ ଚାଲନ୍ତୁ ଏକଦମ ସିମ୍ପଲ୍ ୱେରେ ଆମେ ଏଠି ମାଛ ଆଳୁ ଝୋଳଟା ବନେଇବା, ଯେମିତିକି ଆପଣମାନେ ନିହାତି ଭାବରେ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ସମସ୍ତେ ମଧ୍ୟ ବନେଇ ପାରିବେ ବହୁତ ଇଜି ୱେରେ। କଡ଼େଇ ତ ବସେଇ ଦେଇଛେ, ଦେଖନ୍ତୁ କଡ଼େଇଟା ଆମର ଗରମ ହେଇଗଲାଣି। ଚାଲନ୍ତୁ ଦେଇଦେବା ମାଛ ଭାଜିବା ପାଇଁ ଆବଶ୍ୟକ ଅନୁସାରେ ସୋରିଷ ତେଲ। ଆଉ ନନଭେଜ୍ ଆଇଟମ୍ ଗୁଡ଼ାକ ଟିକେ ସୋରିଷ ତେଲରେ କଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। ସେଥିପାଇଁ ମୁଁ ନନଭେଜ୍ ଆଇଟମ୍ ଗୁଡ଼ାକ ସବୁବେଳେ ସୋରିଷ ତେଲରେ ହିଁ ବନେଇଥାଏ। ଚାଲନ୍ତୁ ତେଲ ଟିକେ ଗରମ ହେଇଯାଉ। ତେଲଟି ତ ଆମର ଗରମ ହେଇଗଲାଣି। ଚାଲନ୍ତୁ ମାଛ ଗୁଡ଼ିକୁ ଏଠି ଭଲ ଭାବରେ ଟିକେ ଡିପ୍ ଫ୍ରାଏ କରିନେବା। ଏଠି ମୁଁ ରୋହି ମାଛ ନେଇଛି। ଗୋଟେ ପଟ ମାଛ ହେଲା ପରେ ଆମେ ଆଉ ଗୋଟେ ପଟକୁ ଏମିତି ଲେଉଟେଇ ନେବା। ମାଛ ଗୁଡ଼ାକ ଦେଖନ୍ତୁ ଏମିତି ଡିପ୍ ଫ୍ରାଏ କରିକି ବାହାର କରିନେବା। ମାଛ ଗୁଡ଼ିକ ଭାଜିଲା ପରେ ଆମେ ସେଇ ତେଲରେ ଆଳୁ ଗୁଡ଼ିକ ମଧ୍ୟ ଦେଖନ୍ତୁ ଭାଜିକି ରଖିଦେଇଛି ଏଠି ମୁଁ। ଏଇ ତେଲରେ ଏବେ ଆମେ କ'ଣ କରିବା ନା, ଚାଲନ୍ତୁ ଦେଇଦେବା କିଛି ଗୋଟା ଗରମ ମସଲା। ଗରମ ମସଲାରେ ଗୋଟେ ଶୁଖିଲା ଲଙ୍କା ଅଛି, ଗୋଟେ ତେଜପତ୍ର, କିଛି ଜିରା, 2ରୁ 3ଟି ଲବଙ୍ଗ ଓ ଟିକେ ଡାଲଚିନି। ଏବେ ଆମେ ଯେଉଁ ପିଆଜ ଅଦା ରସୁଣ ବଟା ରଖିଥିଲେ ସେଟା ପେଷ୍ଟ କରି ନେଇଛେ, ଚାଲନ୍ତୁ ଦେଇଦେବା। ଏବେ ମୁଁ ଏଠି ନେଇଯାଇଛି ହାଫ୍ ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଏବଂ ରେଡ଼୍ ଚିଲି ପାଉଡ଼ର। ଟିକେ ପାଣିରେ ମୁଁ ଏଠି ଭିଜେଇ ନେଇଛି। ଚାଲନ୍ତୁ ଏବେ ମସଲା ଦେଇଦେବା। ଭଲ ଭାବରେ ମସଲାଟିକୁ ଏଠି ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବା। ମସଲାଟିରୁ ଆପଣ ଦେଖିପାରୁଥିବେ ଏଠି ତେଲ ବି ଛାଡ଼ି ଆସିଲାଣି। ଚାଲନ୍ତୁ କାଟିକି ରଖିଥିବା ଟମାଟୋଟି ଦେଇଦେବା। ଭଲ ଭାବରେ ଆଉ ଟିକେ ମସଲାକୁ କଷି ନେବା। ମସଲାଟି ତ ଆପଣମାନେ ଦେଖିପାରୁଥିବେ ଏଠି ଭଲ ଭାବରେ ଆମର ଟିକେ କଷି ହେଇଗଲାଣି। ଚାଲନ୍ତୁ ଭାଜିକି ରଖିଥିବା ଆଳୁ ଟିକେ ଦେଇଦେବା। ଆଉ ଟିକେ ଆଳୁଟିକୁ ମଧ୍ୟ ମସଲା ଟିକେ କଷି ନେବା। ଚାଲନ୍ତୁ ଏବେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। 3ରୁ 4 ମିନିଟ୍ ଏଠି ଆଳୁ ମସଲାଟି କଷିଲା ଭିତରେ ଚାଲନ୍ତୁ ଦେଇଦେବା ଆମେ ପାଣି ତରକାରୀରେ, ଯେଉଁଟାକି ଏଇଟା ମୁଁ ମସଲା ପାଣିଟା ରଖିଛି, ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଯେହେତୁ ଆମେ ଏଠି ଆଳୁ ଝୋଳଟି ବନେଇବା ମାଛର, ଟିକେ ଆଉ ଅଧିକ ପାଣି ଦେବା, ଯେମିତି ଏଠି ଆଳୁଟି ସିଝିବ ଭଲ ଭାବରେ। ଲିଡ଼୍ଟି ଆମେ ଏଠି ଲଗାଇ ଦେଇଛେ। ଚାଲନ୍ତୁ 5 ମିନିଟ୍ ଟିକେ ତରକାରୀ ଫୁଟିବାକୁ ଦେବା। ତରକାରୀର ଏଠି ଆଳୁଟି ଆମର ସିଝିଗଲାଣି। ଚାଲନ୍ତୁ ଏବେ ଭାଜିକି ରଖିଥିବା ମାଛଟିକୁ ପକାଇଦେବା। ମାଛଟି ପକାଇଲା ପରେ ଆମେ 2 ମିନିଟ୍ ଟିକେ ତରକାରୀକି ଫୁଟିବାକୁ ଦେବା। ଖୁବ୍ କମ୍ ସମୟ ଭିତରେ ଦେଖନ୍ତୁ ଆମର ପ୍ରସ୍ତୁତ ହେଇଯାଇଛି ମାଛ ତରକାରୀ। ଚାଲନ୍ତୁ କିଛି ଧନିଆ ପତ୍ର ପକାଇବା ଏବଂ ସର୍ଭ କରିବା। ଗରମ ଗରମ ଭାତ ସହିତ ଏମିତି ଥରେ ମାଛର ଝୋଳ ଟିକେ ବନାନ୍ତୁ ତରକାରୀ, ଦେଖିବେ କେତେବେଳେ ଥାଳିଟେ ଭାତ ଉଡ଼ିଯିବ ଆପଣମାନେ ଜାଣିପାରିବେନି। ଆଜିର ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।